ପରିଣତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଗତ 2 ସପ୍ତାହ ହେଲା ସାରା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଦିନବେଳେ ତାପମାତ୍ରା 42 ଡିଗ୍ରୀ ଉପରକୁ ଯାଉଥିବା ବେଳେ ରାତିରେ ତାପମାତ୍ରା 31 ଡିଗ୍ରୀ ତଳକୁ ଖସୁନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସାଧାରଣ ଲୋକ ଘରୁ ବାହାରୁ ନଥିବା ବେଳେ ଯିଏ ବି ଜରୁରୀ କାମ ପାଇଁ ବାହାରକୁ ବାହାରୁଛନ୍ତି, ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷ ଆରମ୍ଭରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ସକାଳ 10ଟା ପରେ ଲୋକେ ଘରୁ ବାହାରୁ ନଥିବା ବେଳେ ସାରା ସହର ଖାଁ ଖାଁ ଲାଗୁଛି। ଏପ୍ରିଲ ମାସର ପହିଲାରୁ ଗ୍ରୀଷ୍ମ ପ୍ରବାହ ଓ ପ୍ରଚଣ୍ଡ ଖରା ଯୋଗୁଁ ସହରର ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଜରୁରୀ କାମ ପାଇଁ ବାଧ୍ୟ ହୋଇ ବାହାରକୁ ବାହାରୁଥିବା ଲୋକେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଲୋକ ଆଉ ଘରୁ ବାହାରକୁ ବାହାରୁ ନଥିବାର ବେଳେ ଅସହ୍ୟ ଗୁଳୁଗୁଳିରେ ଘରେ ରହିବା ବି କଷ୍ଟକର ହୋଇପଡ଼ୁଛି। ବାଧ୍ୟ ହୋଇ କାମରେ ବାହାରୁଥିବା ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରୁଛନ୍ତି। ମୁଣ୍ଡଫଟା ଖରା ଓ ତାତିରୁ ରକ୍ଷା ପାଇବାକୁ ଲୋକେ ଆଶ୍ରୟ ନେଉଛନ୍ତି ଗଛ ତଳେ। ତେବେ ବ୍ୟାପକ ଗଛ କଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ଖରାଦିନ ଆରମ୍ଭରୁ ତତଲା କଢେଇରେ ପରିଣତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ ଓ ତେଲ ନଦୀ। ତେବେ ଖରାର ପ୍ରକୋପରେ ଏହି ନଦୀମାନ ମଧ୍ୟ ଶୁଖିବାକୁ ବସିଥିବା ବେଳେ ନଦୀମାନଙ୍କରେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାର ଉତ୍ତପ୍ତ ବାଲି ଓ ପଥର ତାପ ସହରର ତାପମାତ୍ରାକୁ ଆହୁରି ବଢ଼ାଇ ଚାଲିଛି। ଖରା ତାତି ତଥା ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଲୋକେ ମହାନଦୀର ପାଣିରେ ଘଣ୍ଟା ଘଣ୍ଟା ଧରି ଗାଧୋଉଥିବାର ଦେଖିବାକୁ ମିଳିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରଖାଯାଇଥିବା ବେଳେ ସାରା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖାଯାଉଛି। ଏବେ ଗ୍ରୀଷ୍ମ ପ୍ରବାହ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଛି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।